ସ୍ଥିତ ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସରେ ତାଲା। ସୁଇମିଂ କମ୍ପ୍ଲେକ୍ସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି କ୍ରୀଡ଼ା ବିଭାଗ। କ୍ରୀଡ଼ା ବିଭାଗର ଇଏ ହେଉଛି ନୋଟିସ୍। ଏହାକୁ ନେଇ ସୁଇମିଂ ଶିଖିବାକୁ ଆସୁଥିବା ଲୋକ ଏବଂ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ହକି ଷ୍ଟାଡିୟମ ସମ୍ପ୍ରସାରଣ ପାଇଁ ସୁଇମିଂ କମ୍ପ୍ଲେକ୍ସକୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏହାର ପ୍ରତିବାଦରେ କିଛି ସମୟ ପାଇଁ ସନ୍ତରଣ ପ୍ରଶିକ୍ଷାର୍ଥୀ ଧାରଣାରେ ବସିଥିଲେ। ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଯୋଜନା କରୁଛନ୍ତି ପ୍ରଶିକ୍ଷାର୍ଥୀ। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ରହିଛି ଯେଉଁମାନେ ପ୍ରଶିକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ଡେଲି ସୁଇମିଂ କରିବା ପାଇଁ ସେ ଜାଗାକୁ ଯାଆନ୍ତି ବା ପ୍ରାକ୍ଟିସ୍ କରନ୍ତି, ଶିଖନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? କାହିଁକି ଏଭଳି ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ? କାହିଁକି ସୁଇମିଂ କମ୍ପ୍ଲେକ୍ସକୁ ତାଲା ପକାଇ ଦିଆଯାଇଛି? ଏହା ପଛରେ କ'ଣ ରହିଛି କ୍ରୀଡ଼ା ବିଭାଗର ବା କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କର ଉଦ୍ଦେଶ୍ୟ?
ବିକ୍ରମ, ଗୋଟେ କଥା ଆମେ କହିବା ପାଇଁ ଚାହିଁବା, ଯେତେବେଳେ ବିଜୁ ପଟ୍ଟନାୟକ ଯେଉଁ ରହିଛି, ଯେଉଁ କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମରେ ଦୁଇଟି ମେଗା ଇଭେଣ୍ଟ, ହକି ଇଭେଣ୍ଟ କରିବା ପାଇଁ ସରକାର ଯୋଜନା କରିଛନ୍ତି, ସେଥିରେ ତାଙ୍କର 20,000 ଆସନ ବିଶିଷ୍ଟ ସିଟ୍ ତାଙ୍କର ଆବଶ୍ୟକତା ପଡୁଛି। ବର୍ତ୍ତମାନ ଯଦି କ୍ଷମତା କହିବା, ତାହେଲେ 9ରୁ 10,000 କ୍ଷମତା ଅଛି ଏବଂ ଦକ୍ଷିଣ ଓ ଉତ୍ତର ପଟ ପାର୍ଶ୍ୱରେ ଯେଉଁ ରହିଛନ୍ତି, ଯେଉଁ ରହିଛି ଷ୍ଟାଡିୟମର, ସେଇପଟେ ସେମାନେ ତାଙ୍କର ସମ୍ପ୍ରସାରଣ କରିବା ପାଇଁ ଯୋଜନା କରିଛନ୍ତି। ଯେହେତୁ ଦକ୍ଷିଣ ପାର୍ଶ୍ୱରେ ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସ ରହିଛି, ତାକୁ ଭାଙ୍ଗି ସେଇଠି ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସରେ ସାଇଡ୍ରେ ସେମାନେ ଯେଉଁ ରହିଛି ହକିର ରହିଛି ତାର ଷ୍ଟାଡିୟମ ସମ୍ପ୍ରସାରଣ କରିବା ପାଇଁ ଯୋଜନା କରିଛନ୍ତି। ଯେହେତୁ ଏହି ଘଟଣା ଦେଖା ଦେବା ପରେ ଯେଉଁ ରହିଛି ସୁଇମର ରହିଛନ୍ତି, କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି ଏବଂ ଯେଉଁମାନେ କଳିଙ୍ଗ ଷ୍ଟାଡିୟମରେ ସନ୍ତରଣ କରିବା ପାଇଁ ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସ ଆସନ୍ତି, ତାଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଯେ ସରକାର ତାକୁ ଭାଙ୍ଗିବା ପାଇଁ କାହିଁ ଯୋଜନା କରିଛନ୍ତି ଏବଂ ତାଙ୍କର ଭବିଷ୍ୟତ କ'ଣ ହେବ। ଏନେଇ ସେମାନେ ମଧ୍ୟ ବିକ୍ଷୋଭ କରିଛନ୍ତି ଏବଂ ତାର ପ୍ରତିବାଦ ମଧ୍ୟ ଜଣାଇଛନ୍ତି। ଆମ ସହିତ ଅଛନ୍ତି ନିଜେ ଯେଉଁ ରହିଛନ୍ତି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ରାଜ୍ୟର ସୁନାମ କରିଥିବା ଯେଉଁ ରହିଛି ସନ୍ତରଣକାରୀ ସୁଇମର ପ୍ରତ୍ୟାଶା ରହିଛନ୍ତି। ସେ ମଧ୍ୟ ବିକ୍ଷୋଭରେ ନିଜେ ସାମିଲ ହୋଇଛନ୍ତି ଏବଂ ତାଙ୍କର ପ୍ରତିବାଦ ଜଣାଇବା ପାଇଁ ମଧ୍ୟ ଆସିଛନ୍ତି। ପ୍ରତ୍ୟାଶା, କ'ଣ କହିବେ? ବର୍ତ୍ତମାନ ଦେଖିବେ ଯେ ସରକାର ଯେଉଁ ଯୋଜନା କରିଛନ୍ତି, ହକି ଷ୍ଟାଡିୟମ ବଢ଼େଇବେ ଏବଂ ସମ୍ପ୍ରସାରଣ କରିବେ ଏବଂ ବଳି ପଡ଼ିବ ଏପଟେ ଆମର ସୁଇମିଂ କମ୍ପ୍ଲେକ୍ସ, ତାକୁ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସୁଇମିଂ ପୁଲ୍ କମ୍ପ୍ଲେକ୍ସକୁ ସେମାନେ ଭାଙ୍ଗିବା ପାଇଁ ଯେଉଁ ଡିସିସନଟା ନେଇଛନ୍ତି, ସେଇଟା ତାଙ୍କୁ ଟିକେ ନାକୁ ଭାବିକି ନେବାର ଥିଲା, କାହିଁକି ନା ଯଦି ସୁଇମିଂ ପୁଲ୍କୁ ଏମାନେ ଭାଙ୍ଗିବେ, ତାହେଲେ ଆମେମାନେ କୁଆଡ଼େ ଯିବୁ? ଆଉ ତାପରେ ସେମାନେ ଆମ ପାଇଁ କିଛି ଅଲ୍ଟରନେଟିଭ୍ ବି ଖୋଜିକି ରଖିନାହାନ୍ତି କି କିଛି ମାନେ ଅଲଗା ଜିନିଷ କି ଆମ ପାଇଁ ଏତେ ବି ସୁବିଧା ସେମାନେ ରଖିନାହାନ୍ତି କି ଏଇଟା ଯଦି ଆମର ଗୋଟେ ସୋର୍ସ କଟିଗଲା କି ଆମେ ଆଉ ଗୋଟେ ସୋର୍ସକୁ ଯାଇକି ସେଇଟା କଣ୍ଟିନ୍ୟୁ କରିପାରିବା ଆମର କ୍ୟାରିୟରକୁ। ତ ଏଇଟା ଆମ କ୍ୟାରିୟର ଉପରେ ବହୁତ ବଡ଼ ଧବା ପକେଇଦବ କି ମାନେ କାହିଁକିନା ଏଇଟା ଗୋଟେ ଜିନିଷ ଯୋଉଟାକି ଆମର ପ୍ୟାସନ୍ ହେଇଯାଇଛି, କାହିଁକିନା ଆମେ ଏଇଟା ବହୁତ ଛୁଆ ବେଳୁ ଆମେ ଏଇଟା କରି କରି ଆସୁଛୁ। କିଏ କରୁ ନ କରୁ, କାହିଁକିନା ମୋର ତ ସୁଇମିଂ ପ୍ରତି ବହୁତ ଷ୍ଟ୍ରଙ୍ଗ ଇମୋସନ୍ ଲାଗିକି ଅଛି କି ଯଦି ବି ମାନେ ମୋର ଗୋଟେ ଦିନ ଯେତେବେଳକୁ ମୋର ସୁଇମିଂ ବନ୍ଦ ହେଇଯାଏ, ମୋତେ ଭଲ ଲାଗେନି। ହୁଏତ ମୋର ପାଠ ପଢ଼ା ପାଇଁ ଏବେ ଯେହେତୁ ମୁଁ 10thରେ ଅଛି, ମୁଁ ମଝି ମଝିରେ ମୋତେ ସୁଇମିଂ ସ୍କିପ୍ କରିବା ପାଇଁ ପଡ଼େ, ହେଲେ ସେ ଦିନଟା ମୋର ବିଲକୁଲ ବି
ଗୋଟେ କଥା କହିବା, ଯଦି ଷ୍ଟାଡିୟମକୁ ବଢ଼ାଯାଏ, ତାହେଲେ ଯୋଉ କମ୍ପ୍ଲେକ୍ସକୁ ଯଦି ସମ୍ପ୍ରସାରଣ କରାଯାଏ, ତାହେଲେ ଏପଟେ ଆପଣ ପ୍ରାକ୍ଟିସ କରିବା ପାଇଁ ମଧ୍ୟ ଅସୁବିଧା ପାଇବେ, ସେପଟେ ବନ୍ଦ ରହିବ।
ହଁ, ଏପଟେ ପ୍ରାକ୍ଟିସ୍ କରିବା ପାଇଁ ମୋତେ ଅସୁବିଧା ହେବ, ତାପରେ ସୁଇମିଂ ପୁଲ୍ ଅବଭିୟସଲି ବନ୍ଦ ରହିବ, ତାପରେ ମୋ ପାଖରେ ଆଉ କିଛି ସୋର୍ସ ବି ନାହିଁ କି ମୁଁ ଆଉ ଯାଇକି କୋଉଠି ଆଉ ଗୋଟେ ପ୍ରାକ୍ଟିସ୍ କରିବି। ତ ମୋର ସୁଇମିଂରୁ ପୁରା ଏତିକି ଯେତିକି ଦିନ ଏଇଟା ବନ୍ଦ ରହିବ, ସେତିକି ଦିନ ମୋର ପୁରା
ନିଶ୍ଚୟ ଭାବେ ବିକ୍ରମ, ଯାହା କହୁଛନ୍ତି ସୁଇମର ପ୍ରତ୍ୟାଶା ଯାହା କହୁଥିଲେ, ନିଶ୍ଚୟ ଭାବେ ତାଙ୍କର ଅଭ୍ୟାସରେ ମଧ୍ୟ ଅସୁବିଧା ରହିବ ଏବଂ ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ଯେଉଁ ପ୍ରତିଭା ମାନେ ରହିଛନ୍ତି, ସେମାନେ ଆସି ଏଠି ତାଙ୍କର ପ୍ରାକ୍ଟିସ କରିପାରିବେ ନାହିଁ, ତା ନେଇ ମଧ୍ୟ କ୍ରୀଡ଼ାବିତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଯେଉଁଠି ମାନେ ପ୍ରାକ୍ଟିସ ଲୋକ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଆସୁଛନ୍ତି, ଧାରଣାରେ ନିଜେ ସାମିଲ ହେଇଛନ୍ତି, କ'ଣ କହିବେ? ଯଦି ସରକାରଙ୍କ ଏଭଳି ବନ୍ଦ କରାଯାଏ, ତାହେଲେ ହକି ଷ୍ଟାଡିୟମ ଯଦି ନାଁରେ ଯଦି ସୁଇମିଂ କମ୍ପ୍ଲେକ୍ସକୁ ବନ୍ଦ କରାଯାଏ, ତାହେଲେ ଅସୁବିଧାର ସମ୍ମୁଖୀନ ହେବେ ସବୁ ରହିଛନ୍ତି ଯେଉଁ ସୁଇମର ମାନେ।
ହଁ, ସୁଇମର ମାନେ ତ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ସୁଇମିଂ ଗୋଟେ ଏମିତି ସ୍ପୋର୍ଟସ ଯାହାକି ଦିନେ ଦିନେ 2 ଦିନ ଯଦି ଷ୍ଟପ୍ କରାଯାଏ, ସେ ପିଲାକୁ ରିକୁପ୍ କରିବା ପାଇଁକି, ଆଉ ଥରେ ତାକୁ ସେଇ ପୋଜିସନକୁ ଆଣିବା ପାଇଁକି ଲାଗିଯିବ 2-3 ମାସ ଏକ୍ସଟ୍ରା। ଆଉ ଏଇଠି 8 ମାସର, ମୋର୍ ଦେନ୍ 8 ମନ୍ଥସର କଥା କୁହାଯାଉଛି। ଗୋଟେ ପିଲାକୁ ତିଆରି କରିବା ପାଇଁ ଆମକୁ ଯୋଉଠି 5-6 ବର୍ଷ ଲେଖା ଲାଗୁଛି, ସେଇଠି
ଆପଣ ଶେଷ ପ୍ରତିକ୍ରିୟା ନେଇଯିବା ଟିକେ। ଆପଣ ମଧ୍ୟ କହୁଛନ୍ତି ମନ୍ତ୍ରୀଙ୍କ ଘର ବାସଭବନ ଘେରାଉ ପାଇଁ ଯୋଜନା ରଖିଛନ୍ତି, କ୍ରୀଡ଼ା ମନ୍ତ୍ରୀଙ୍କ କ'ଣ ଦାବି ରଖିବେ ମୁଖ୍ୟମନ୍ତ୍ରୀ?
ଦାବି ତ ଆମେ ରଖିବୁ, ଏଇଟା ଆଗ ବନ୍ଦ କରାଯାଉ ଏବଂ ଯେଉଁ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେମାନେ ପ୍ରତ୍ୟୁଷାଠୁ ଶିଖନ୍ତୁ। ଛୋଟ ପିଲାଟେ ଯେଉଁ ଉପଦେଶ ଦେଉଛି ତାଠୁ ଶିଖନ୍ତୁ ଯେ କୌଣସି ସ୍ପୋର୍ଟସ କମ୍ପ୍ଲେକ୍ସ ଭାଙ୍ଗିବା ପୂର୍ବରୁ ତାକୁ ଆଗ ତାଙ୍କ ପାଇଁ ସେ ସୁବିଧା ଆଗ କ୍ରିଏସନ କରାଯାଉ, ତାପରେ ତାକୁ ଭଙ୍ଗାଯାଉ।
ମନ୍ତ୍ରୀଙ୍କ ପାଖରେ ଦାବି ରଖିବେ?
ନିଶ୍ଚିତ ଆମେ ମନ୍ତ୍ରୀ ପାଖରେ ଦାବି ରଖିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ। ମୁଖ୍ୟମନ୍ତ୍ରୀଙ୍କ ନାମକୁ ବଦନାମ କରିବା ପାଇଁ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ ଯେଉଁମାନେ ଭାରତ ସରକାରଙ୍କ ଅଧୀନରେ ଅଛନ୍ତି, ସେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି।
ଓକେ, ନିଶ୍ଚୟ ବିକ୍ରମ ଦେଖନ୍ତୁ, ଯେଭଳି ଭାବେ ଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ଯାହା ରହିଛି, ସେମାନେ ମଧ୍ୟ ବିକ୍ଷୋଭ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମନ୍ତ୍ରୀଙ୍କୁ ଜଣାଇବା ପାଇଁ ମଧ୍ୟ ସେମାନେ କହିଛନ୍ତି। ବିକ୍ରମ।
ନିଶ୍ଚିତ ଭାବରେ ବିକ୍ଷୋଭ କରିଛନ୍ତି ଏବଂ ପ୍ରଶିକ୍ଷାର୍ଥୀଙ୍କର ଯାହା ପ୍ରତିକ୍ରିୟା ରହିଛି, ଯଦି ପାଖାପାଖି 8 ମାସ ଧରି ବନ୍ଦ ରୁହେ ହକି ଷ୍ଟାଡିୟମକୁ, ହକି କମ୍ପ୍ଲେକ୍ସକୁ ଯେତେବେଳେ ସମ୍ପ୍ରସାରଣ କରାଯିବ, ତା ବାହାନାରେ ଯେତେବେଳେ ସୁଇମିଂ କମ୍ପ୍ଲେକ୍ସକୁ ବନ୍ଦ କରିଦିଆଯାଉଛି, ନିଶ୍ଚିତ ଭାବରେ ଯେଉଁମାନେ ପ୍ରଶିକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ସେଠି ଡେଲି ଅଭ୍ୟାସ କରୁଛନ୍ତି, ସେମାନଙ୍କ ଉପରେ ଏହାର କୁପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଅଧିକ।